ନମସ୍କାର, ମୁଁ ସୁଦର୍ଶନ ମିଶ୍ର, motivational speaker, personality development, business and educational coach। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ, ପ୍ରଧାନତଃ ଯୁବ ସମାଜ, ଷ୍ଟୁଡେଣ୍ଟସ୍, ପିତାମାତା, ଭାଇ ଭଉଣୀ, ଯେଉଁମାନେ ବି ଶୁଣୁଛନ୍ତି, ଆକୁ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ। ଆଉ ଏ ଭିଡ଼ିଓଟିକୁ ଯଦି ଆଜି ବୁଝୁଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ଆଜି ଗୋଟେ ନୂଆ ଦୃଷ୍ଟିକୋଣ ମିଳିବ। ଆପଣମାନେ ଜୀବନରେ ଆଜି ଗୋଟେ ନୂଆ ଦିଗ ଜାଣିବେ, ଏମିତି କିଛି ଜିନିଷ ଜାଣିବେ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ଆପଣଙ୍କ ପରିବାରର ଜୀବନକୁ ମଧ୍ୟ, ଆପଣ ପରିବାରର ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରିବ। ମୁଁ ଠିକ୍ ଗୋଟେ ମାଚିସ୍ ଭଳି, ମୁଁ ଗୋଟେ ଦିଆସିଲି କାଠି ଭଳି। କ'ଣ ଏହାର ଅର୍ଥ? କାହିଁକି ମୁଁ ଏମିତି ଭାବିଲି ଯେ ସୁଦର୍ଶନ ମିଶ୍ରଙ୍କର ଜୀବନ ଠିକ୍ ଗୋଟେ ଦିଆସିଲି କାଠି ଭଳି? ଗୋଟେ ସୁନ୍ଦର କଥା ଆପଣଙ୍କୁ କହି ରଖୁଛି, ଆପଣମାନେ ବୁଝିବେ ଆଉ ନିଶ୍ଚିତ ଭାବରେ ଏ କଥାଟିକୁ ବୁଝି ନିଜ ଜୀବନରେ ଲଗାଇବେ, ଏ ଜିନିଷ ଅନ୍ୟମାନଙ୍କ ସହିତ ସେୟାର କରିବେ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ବୁଝେଇବେ ଏ ଭିଡ଼ିଓରେ କ'ଣ କୁହାଯାଇଛି। ମୁଁ ଯଦି ଗୋଟେ ପେପର ନିଏ ଆଉ ଗୋଟେ ମାଚିସ୍ ନିଏ, ଆପଣ କହେ ଯଦି ଏ ମାଚିସ୍ରେ ମୁଁ ନିଆଁ ଲଗାଇବି, ଏ ପେପରରେ ନିଆଁ ଲାଗିବ, ଆପଣମାନେ ସମସ୍ତେ ଏକମତ ହେବେ। କିନ୍ତୁ ମୁଁ ଯଦି କହେ ଏ ଯେଉଁ ପେପର ଖଣ୍ଡକ ମୁଁ ନେଇଛି, ଆ ଦେହରେ ନିଆଁ ଅଛି, ଅଗ୍ନି ଅଛି, ଆପଣମାନେ ନିଶ୍ଚିତ ଭାବରେ ହସିବେ। ଆପଣମାନେ କହିବେ, କାଗଜରେ ନିଆଁ କେଉଁଠୁ ଆସିବ? ନିଆଁ ତ ଦିଆସିଲି କାଠିରେ ଅଛି, ମାଚିସ୍ରେ ଅଛି। ଠିକ୍ ଅଛି, ମୁଁ ଯଦି ସେ ମାଚିସ୍ଟିକୁ ଲଗାଇ ସେ କାଗଜଟିକୁ ଜାଳେ, କାଗଜଟି ଜଳିବ। ଆଉ ସେଇ ଜଳୁଥିବା କାଗଜଟି କିମ୍ବା ତା ଦେହରେ ଟିକେ ପାଣି ଛିଟା ମାରେ, ସେ କାଗଜଟି ଲିଭିଯିବ। ସେ କାଗଜରେ ନିଆଁ ଲଗାଇଲେ କାଗଜ ଜଳୁଛି, ଅର୍ଥ ସେ କାଗଜରେ ନିଆଁ ଆଗରୁ ଅଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏକ ଡିପ୍ ଜିନିଷ, ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଆକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କେହି ଜଣେ ଭଲ କଥା କହିଲା ବେଳକୁ ଆପଣଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ଆପଣଙ୍କ ଭିତରେ ଖୁସି ଅଛି, ଆପଣଙ୍କ ଭିତରେ ଆନନ୍ଦ ଆଗରୁ ରହିଛି। ଆପଣ କେହି ଖୁସିପୂର୍ଣ୍ଣ କଥା କହିଲା ବେଳକୁ ଆପଣ ଖୁସି ହେଉଛନ୍ତି। ଆପଣ ଯଦି କେହି ଟିକେ ରାଗିଲା ଭଳିଆ କଥାବାର୍ତ୍ତା କରୁଛି, ଯଦି ବାଧିଲା ଭଳିଆ କଥାବାର୍ତ୍ତା କରୁଛି, ଆପଣ ବିରକ୍ତି ହେଉଛନ୍ତି, ରାଗୁଛନ୍ତି। ଅର୍ଥ ଆପଣଙ୍କ ଭିତରେ ରାଗ ଅଛି। ଖାଲି ସେ ଲୋକ କ'ଣ କରୁଛନ୍ତି? ତାକୁ ଟ୍ରିଗର କରୁଛନ୍ତି। ଗୋଟେ ପୋଖରୀରେ ଆମେ କିଛି ଖାଦ୍ୟ ପକାଉଛନ୍ତି, ତା ଦେହରେ ମାଛ ଆସି ଖାଉଛନ୍ତି। ଏହାର ଅର୍ଥ ପୋଖରୀରେ ମାଛ ଅଛି। ପୋଖରୀରେ ମାଛ ଯଦି ନଥାନ୍ତା, ଆପଣ ଯଦି ଖାଦ୍ୟ ପକାନ୍ତେ, ମାଛ କେଉଁଠୁ ଖାଆନ୍ତା? ମାଛ କେଉଁଠୁ ଆସନ୍ତା? ଯଦି ପୋଖରୀରେ ନଥାନ୍ତା ମାଛ, ତାହେଲେ ଖାଦ୍ୟ ପକାନ୍ତୁ ନ ପକାନ୍ତୁ କ'ଣ ଫରକ ପଡ଼ନ୍ତା? ମାଛ ଅଛି, ସେଥିପାଇଁ ଆପଣ ଖାଦ୍ୟ ପକାଉଛନ୍ତି, ମାଛ ଆସୁଛି ଆଉ ଖାଉଛି। ଠିକ୍ ସେମିତି ଆପଣଙ୍କ ଭିତରେ ରାଗ ଅଛି, ଆପଣ କେହି ରାଗିଲା ଭଳିଆ କଥା କହିଲା ବେଳକୁ ଆପଣ ଉତ୍ତ୍ୟକ୍ତ ହେଉଛନ୍ତି। ଆପଣଙ୍କ ଭିତରେ ଖୁସି ଅଛି, ଆପଣ କେହି ଖୁସି କଲା ଭଳି କଥା କହିଲା ବେଳକୁ ଆପଣ ଖୁସି ହେଉଛନ୍ତି। କାଗଜ ଭିତରେ ଅଗ୍ନି ଅଛି, ନିଆଁ ଅଛି, ସେଥିପାଇଁ ତା ଦେହରେ ଅଗ୍ନି ସଂଯୋଗ କଲା ବେଳକୁ ସେ ଜଳୁଛି। ଏ ଭିଡ଼ିଓଟି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦୟାକରି ଓଡ଼ିଶାର ଜନସମାଜ, ଯୁବ ସମାଜ, ଭାରତର ଯୁବ ସମାଜ, ଯେଉଁମାନେ ହୟତ ଭାରତ ମଧ୍ୟରେ ଶୁଣୁଛନ୍ତି, ବାହାର କଣ୍ଟ୍ରିରେ ଶୁଣୁଛନ୍ତି, ଦୟାକରି ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ କେବଳ ଆପଣଙ୍କ ଜୀବନ ସହିତ ଜଡ଼ିତ ନୁହଁ, ଆପଣ ପରିବାରର ସମସ୍ତ ବ୍ୟକ୍ତିଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ସଫଳତା ସହିତ ଜଡ଼ିତ। ଜଣେ ପିଲା, ଛୋଟ ପିଲା ସ୍କୁଲ ଯାଉଛି। ଆପଣମାନେ ଜାଣିଛନ୍ତି, ଛୋଟ ପିଲା ଯେତେବେଳେ ସ୍କୁଲରେ ଯାଆନ୍ତି, ବହୁତ ଆଗ୍ରହର ସହିତ ଯାଆନ୍ତି, ଆନନ୍ଦର ସହିତ ଯାଆନ୍ତି। ସେ ଯେତିକି ଆନନ୍ଦିତ ଥାଏ, ପିତା ମାତା ଭାଇ ଭଉଣୀ ସେତିକି ଆଗ୍ରହୀ ଥାଆନ୍ତି, କାରଣ ତାର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ସେଠି ସେ ତା ଭବିଷ୍ୟତ ତିଆରି କରିବ, ସେଠି ସେ ନିଜକୁ ଖୋଲିବ। Education, educo, develop from inside. ସେ ନିଜକୁ ଭିତରୁ ଡେଭଲପ୍ କରିବ, ଏଜୁକେସନ୍ ନେବାକୁ ଯାଉଛି। ପିଲାଟି ପଢ଼ିଛି। କିଛି ଦିନ ପରେ କୁନି ପିଲାଟି ଗୋଟେ ଚିଠି ନେଇ ଆସୁଛି, ଆସି ମାଆକୁ ଦେଉଛି।
ବହୁତ ଆଗ୍ରହର ସହିତ ଭାବୁଛି କ'ଣ ଗୋଟେ ସ୍କୁଲରୁ ସୁନ୍ଦର ଜିନିଷ, ମୋତେ ପ୍ରଶଂସା ପତ୍ର ମିଳିଛି, ମୁଁ ମାଆକୁ ଦେବି। ମା କାଗଜଟିକୁ ପଢ଼ୁଛନ୍ତି। ପଢ଼ି ସାରିଲା ପରେ ସ୍ଥିର ହୋଇଯାଉଛନ୍ତି। ଯୁବ ସମାଜ ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଏ ଭିଡ଼ିଓ ଆପଣଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ଆଣିବ। ମା କାଗଜଟି ପଢ଼ି ସାରିଲା ପରେ, ଚିଠି ପଢ଼ି ସାରିଲା ପରେ କିଛି ସମୟ ସ୍ଥିର ରହୁଛନ୍ତି। କୁନି ପିଲାଟି ଆଗ୍ରହର ସହିତ କହୁଛି, ମା, କ'ଣ ଲେଖା ଅଛି? ମୋତେ କ'ଣ ବହୁତ ପ୍ରଶଂସା କରାହେଇଛି? କ'ଣ ମୋ ବିଷୟରେ ସ୍କୁଲରୁ ଲେଖି ଆପଣଙ୍କ ପାଖକୁ ପଠେଇଛନ୍ତି? ମା ସେତେବେଳେ ତାକୁ କହୁଛନ୍ତି, ବାବା, ଶିକ୍ଷକମାନେ ତୁମକୁ ଗୋଟେ ଭଲ ଜିନିଷ ଲେଖିଦେଇଛନ୍ତି। ସେମାନେ କହୁଛନ୍ତି ଯେ ଆପଣଙ୍କ ପିଲା ବହୁତ ହୁସିଆର, ବହୁତ ଚାଲାକ, ବହୁତ ବୁଦ୍ଧିମାନ। ତାକୁ ପଢ଼େଇବା ଭଳି ଆମର ଯୋଗ୍ୟତା ନାହିଁ। ଆମ ପାଖରେ ତାକୁ ଡେଭଲପ୍ କରିବା ପାଇଁ, ତାକୁ ସୁନ୍ଦର ଶିକ୍ଷା ଦେବା ପାଇଁ ଏତେ ସୁନ୍ଦର ସରଞ୍ଜାମ ନାହିଁ। ସୁନ୍ଦର ହେବ, ଭଲ ହେବ, ଆପଣ ତାକୁ କୌଣସି ଗୋଟେ ଭଲ ସ୍କୁଲରେ ପଢ଼ାନ୍ତୁ, ଅନ୍ୟଥା ଆପଣ ତାକୁ ନିଜେ ପଢ଼ାନ୍ତୁ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ ପିଲା କେମିତି, ତାର ଭବିଷ୍ୟତ ଆପଣ କେମିତି ଚାହୁଁଛନ୍ତି, ତାକୁ କେଉଁ ଭଳି ମଣିଷ ଆପଣ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ସେ ଆମଠାରୁ ଆପଣ ଭଲ ଭାବରେ ଜାଣନ୍ତି। ତୁମକୁ ବହୁତ ପ୍ରଶଂସା କରାହେଇଛି। ପିଲାଟି ବହୁତ ଖୁସି ହେଇଛି, ଆନନ୍ଦିତ ହେଇଛି। ଆନନ୍ଦିତ ହେଲା ପରେ ଚାଲିଯାଇଛି, ତା କାର୍ଯ୍ୟରେ ଲାଗିଛି। ମା ସେ କାଗଜ ଖଣ୍ଡକୁ ଭାଙ୍ଗି ଗୋଟେ ଗୁପ୍ତ ସ୍ଥାନରେ ରଖିଦେଇଛନ୍ତି। ଆଉ ତହିଁ ପରଦିନ କହିଛନ୍ତି, ବାବା, ତୁମର ଆଉ ସ୍କୁଲ ଯିବାର ଆବଶ୍ୟକତା ନାହିଁ, ଏବେଠାରୁ ମୁଁ ତୁମକୁ ପଢ଼େଇବି। ମା ତାକୁ ପଢ଼େଇଛନ୍ତି। ପିଲାଟି କଲେଜ ଯାଇଛି, ଭଲ ରେଜଲ୍ଟ କରିଛି। ଆଗକୁ ଯାଇ ସେ ଏକ ସଫଳତମ ବ୍ୟକ୍ତି, ଏକ ବିରାଟ ବୈଜ୍ଞାନିକ ହିସାବରେ ନିଜକୁ ପ୍ରଖ୍ୟାତ କରିଛନ୍ତି। ସେ ବ୍ୟକ୍ତି ଜଣ କହୁଛନ୍ତି କିଏ ନା ଥମାସ ଆଲଭା ଏଡିସନ୍। ସେ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ପିଲା, କିନ୍ତୁ ମାମା ତାକୁ ଏମିତି ଯତ୍ନ ନେଇଛନ୍ତି, ମା ତାକୁ ଏମିତି ଶିକ୍ଷା ଦେଇଛନ୍ତି, ଏମିତି ଅମୂଲ୍ୟ ଜିନିଷ ତାକୁ ଶିଖାଇଛନ୍ତି, ନୀତି ଶିକ୍ଷା ହେଉ, ଶିକ୍ଷାଗତ ଯୋଗ୍ୟତା ହେଉ, ଏମିତି ତାର ଡେଭଲପ୍ କରେଇଛନ୍ତି, ସିଏ ଆଗକୁ ଯାଇ ଥମାସ ଆଲଭା ଏଡିସନ୍ ରୂପରେ ପରିଣତ ହୋଇଛନ୍ତି, ଯିଏକି ବହୁତ ଗୁଡ଼ାଏ ଜିନିଷ ଏ ଜନସମାଜକୁ, ଏ ବିଶ୍ୱକୁ ପ୍ରଦାନ କରିଯାଇଛନ୍ତି। ସବୁଠାରୁ ବଡ଼ ଅବଦାନ ହେଉଛି ଇଲେକ୍ଟ୍ରିକ୍ ବଲ୍ବ। ଆଉ ଯଦି ଇଲେକ୍ଟ୍ରିକ୍ ବଲ୍ବ ନଥାନ୍ତା, ଚତୁର୍ଦିଗ ଆଜି ଅନ୍ଧକାର ଥାନ୍ତା। ତାଙ୍କର ସର୍ବଶ୍ରେଷ୍ଠ କୃତି। ଇତିମଧ୍ୟରେ ବହୁତ ସମୟ କଟିଯାଇଛି, ମାଆଙ୍କର ଦେହାନ୍ତ ହୋଇଛି। ଆଲଭା ଏଡିସନ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି, ଦୁଃଖିତ ଅବସ୍ଥାରେ ଅଛନ୍ତି, କାରଣ ନିଜର ସବୁଠାରୁ ଯେ ପ୍ରିୟତମ ଜିନିଷ ସେ ତାଙ୍କୁ ଆଜି ଛାଡ଼ି ଚାଲିଗଲା। ମାଆଙ୍କର ଦୁଃଖରେ ଯେତେବେଳେ ଜର୍ଜରିତ ଥାଆନ୍ତି, ସେତେବେଳେ ସେ ବସିଥାନ୍ତି, ସେତେବେଳେ ମାଆଙ୍କର ସବୁ ଜିନିଷ ସେ ଖୋଜୁଥାନ୍ତି, ମନେ ପକାଉଥାନ୍ତି। ଏମିତି କିଛି ମାଆଙ୍କର ପୁରୁଣା ଜିନିଷ ଖୋଜୁ ଖୋଜୁ ଦେଖିଲେ ମାଆଙ୍କର ଲୁଗା ତଳେ ଗୋଟେ ଛୋଟ କାଗଜ ଫଙ୍କା ହେଇଯାଇଛି, ବହୁତ ପୁରୁଣା କାଗଜଟେ। ତାକୁ ବାହାର କରିଛନ୍ତି, ଖୋଲିଛନ୍ତି, ଖୋଲି ପଢ଼ିଛନ୍ତି। ଖୋଲି ଯେତେବେଳେ ପଢ଼ିଛନ୍ତି, ଆଖିରୁ ଧାର ଧାର ଲୁହ ବହିଛି। କିଛି କହିନାହାନ୍ତି, ଆବାକ ହେଇଯାଇଛନ୍ତି, ସ୍ତବ୍ଧ ହୋଇ ଯେଉଁ ଜାଗାରେ ଠିଆ ହେଇଥିଲେ ସେ ଜାଗାରେ ବସି ଯାଇଛନ୍ତି। କାରଣ ଚିଠିଟାରେ ପ୍ରକୃତ ସତ୍ୟତା ଲେଖା ଥିଲା। ଚିଠିରେ ଲେଖା ଥିଲା, ଆପଣଙ୍କ ପୁଅ ନିହାତି ଜଣେ ମୂର୍ଖ, ଜଣେ ମନ୍ଦବୁଦ୍ଧି, ତା ଦ୍ୱାରା କେବେ ବି ପାଠ ହେବ ନାହିଁ, ସେ ଜଣେ ଅଯୋଗ୍ୟ, ଆମେ ତାକୁ ସ୍କୁଲରେ ପଢ଼େଇବା ପାଇଁ ଅସମର୍ଥ, ଆମେ ଆଜି ସମସ୍ତେ ଶିକ୍ଷକଗଣ ତାକୁ ସ୍କୁଲରୁ ବାହାର କରୁଛୁ। ତାକୁ ଶିକ୍ଷା ଦିଗରେ ନ ଲଗେଇ ଆପଣ ଅନ୍ୟ କୌଣସି କାର୍ଯ୍ୟରେ ଲଗାନ୍ତୁ, ହୁଏତ ସେ କିଛି ଆପଣଙ୍କୁ ଅର୍ଥ ରୋଜଗାର କରି ଦେବାରେ ସକ୍ଷମ ହେବ। ଆମ ସ୍କୁଲର ନାମ ଖରାପ କରିବା ପୂର୍ବରୁ ଆମେ ଏ ପିଲାଟିକୁ ଆଜି ବାହାର କରିଦେଉଛୁ। ସେତେବେଳେ ଆଲଭା ଏଡିସନ୍ ଭାବିଛନ୍ତି ଯେ ଏ ଚିଠି ମା ଯେତେବେଳେ ପଢ଼ିଥିଲେ କାହିଁକି ସ୍ତବ୍ଧ ହୋଇଯାଇଥିଲେ ଆଉ ମୋତେ କହିଥିଲେ, ବାବୁ, ତୁମେ ହେଉଛ ଏ ଦୁନିଆର ସର୍ବଶ୍ରେଷ୍ଠ ଯୋଗ୍ୟ ପିଲା, ତୁମକୁ ଏ ସଂସାରର ମୁଁ ଗୋଟେ ଯୋଗ୍ୟ ମଣିଷ କରି ତିଆରି କରିବି। କିନ୍ତୁ ଏଠି ଚିନ୍ତା କରିବାର ବିଷୟ, ମା ଯଦି ତାକୁ ପ୍ରକୃତ ସତ୍ୟତା ସେଦିନ କହିଦେଇଥାନ୍ତେ, ଆଜି ଥମାସ ଆଲଭା ଏଡିସନ୍ କୌଣସି ଗୋଟେ କୋଣରେ ହଜି ଯାଇଥାନ୍ତେ। ତାକୁ ଏ ଦୁନିଆରେ, ଏ ବିଶ୍ୱରେ କେହି ବି ଜଣେ ପ୍ରସିଦ୍ଧ ବୈଜ୍ଞାନିକ ବୋଲି ଜାଣିପାରିନଥାନ୍ତା। କାରଣ କ'ଣ? କାରଣ ହେଉଛି ଶବ୍ଦ। ମା ତାକୁ ଯାହା ଆବଶ୍ୟକ ତାହା ହିଁ କହିଥିଲେ।
ଯାହାକୁ ଆବଶ୍ୟକ ନୁହଁ ତାକୁ କହିନଥିଲେ, ତାକୁ ପ୍ରକୃତ ସତ୍ୟତା କହିନଥିଲେ, ଅସତ୍ୟ କହିଥିଲେ। ଆଉ ଏ ସେ ଅସତ୍ୟ ତାଙ୍କୁ ବିଶ୍ୱର ଗୋଟେ ଶ୍ରେଷ୍ଠ ବୈଜ୍ଞାନିକ ହିସାବରେ ପ୍ରତିଷ୍ଠିତ କଲା। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି ଯେ ଯଦି ମୁଁ କାଗଜରେ ଦିଆସିଲି ଲଗାଏ, ସେ କାଗଜ ଜଳିବ, ଆଉ ସେ ଜଳୁଥିବା ଅଗ୍ନିରେ ମୁଁ ଯଦି ପାଣି ଛିଟା ମାରେ, ସେ ଲିଭିଯିବ। ଏହାର ଅର୍ଥ ହେଉଛି ଏ ଦୁନିଆରେ ପ୍ରତ୍ୟେକ ମଣିଷ ଜଣେ ଯୋଗ୍ୟ ମଣିଷ, ଆଉ ସେଇ ମଣିଷ ମଧ୍ୟ ଜଣେ ଅଯୋଗ୍ୟ ମଣିଷ। ଏ ବିଶ୍ୱରେ ପ୍ରତ୍ୟେକ ମଣିଷ ଦେହରେ କିଛି ସୁଗୁଣ ଅଛି, କିଛି ଦୁର୍ଗୁଣ ଅଛି। ଏ ପ୍ରକୃତ ଯେ ଗୁଣୀ, ପ୍ରକୃତ ଯେ ମଣିଷ, ସେ ସବୁବେଳେ କ'ଣ କରିବ ନା ତାର ଯୋଗ୍ୟତାକୁ ବଢ଼େଇବା ପାଇଁ ଯେଉଁ ଜିନିଷ ଦରକାର, ସେ ଜିନିଷକୁ ସେ ଡେଭଲପ୍ କରାଇବ। ଏମିତି କିଛି ଶବ୍ଦ କହିବ, ଏମିତି କିଛି ବାଣୀ କହିବ, ଏମିତି କିଛି କଥା କହିବ, ଏମିତି କିଛି ମାର୍ଗଦର୍ଶନ ଦେବ, ଯାହାଦ୍ୱାରା କି ତା ଭିତରେ ଲୁଚି ରହିଥିବା ସଫଳତା ହିଁ ବାହାରକୁ ଆସିବ, ନା କି ତାର ଅସଫଳତା। ଶବ୍ଦର ଶକ୍ତି ଅଛି। ଆମେ ଯେମିତି ଶବ୍ଦ କହନ୍ତି, ସେମିତି ଭାବନା ସୃଷ୍ଟି ହୁଏ। ଯେମିତି ଭାବନା ସୃଷ୍ଟି ହୁଏ, ସେମିତି କର୍ମ ହୁଏ। ଯେମିତି କର୍ମ ହୁଏ, ସେମିତି ସଫଳତା ମିଳେ। ଏ ବିଶ୍ୱର କେବଳ କିଛି ସୁନ୍ଦର ଶବ୍ଦ, କିଛି ପ୍ରେରଣାଦାୟକ ଶବ୍ଦ ଥମାସ ଆଲଭା ଏଡିସନକୁ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ରୂପେ ପ୍ରତିଷ୍ଠିତ କଲା। ହାଲାକି ପ୍ରକୃତରେ ଜଣେ ନିମ୍ନ ଧରଣର ଶିକ୍ଷା ଗ୍ରହଣ କରିପାରୁଥିବା ପିଲା ଥିଲେ। ଯଦି ତାକୁ ସେତେବେଳେ ସେ କଥା କହିଦିଆଯାଇଥାନ୍ତା, ଅର୍ଥ ତା ଯୋଗ୍ୟତା ଉପରେ ପାଣି ମାରିବା, ତା ଦେହରେ ଥିବା ଅଗ୍ନି ଉପରେ ପାଣି ଛିଟା ମାରିବା ସହିତ ସମାନ ହୋଇଥାନ୍ତା। ତାଙ୍କର ଯେତେ ବି ସଫଳତା ଥିଲା, ସବୁଯାକ ସେହି ସମୟରେ ଧ୍ୱଂସ ହୋଇଯାଇଥାନ୍ତା। ସେ ଜଣେ ଅଯୋଗ୍ୟ ମଣିଷ ହିସାବରେ ପ୍ରତିଷ୍ଠିତ ହୋଇଥାନ୍ତେ, କେଉଁ କୋଣରେ ହଜି ଯାଇଥାନ୍ତେ। ପ୍ରତ୍ୟେକ ମଣିଷ ଏ ଜିନିଷ ବୁଝିବା ଉଚିତ। ପ୍ରତ୍ୟେକ ମଣିଷ, ଯେଉଁ ମଣିଷର ବୁଦ୍ଧି ଅଛି, ବିବେକ ଅଛି, ସେ ଏ ଜିନିଷ କରିବା ଉଚିତ ଯେ ବିଶ୍ୱରେ ଯେତେ ବି ବ୍ୟକ୍ତି ଅଛନ୍ତି, ଯାହାକୁ ଆମେ ସଫଳ କହୁଛନ୍ତି କିମ୍ବା ଯାହାକୁ ଆମେ ଅସଫଳ କହୁଛନ୍ତି, ସମସ୍ତଙ୍କ ଦେହରେ କିଛି ସୁଗୁଣ ଅଛି, କିଛି ଦୁର୍ଗୁଣ ଅଛି। ସେ ମୁଁ ହେଇପାରେ, ଆପଣ ହେଇପାରନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ମଣିଷ ହେଇପାରେ। ଆଉ ପ୍ରକୃତର କାର୍ଯ୍ୟ, ଆମର ସର୍ବଶ୍ରେଷ୍ଠ କାର୍ଯ୍ୟ କ'ଣ ନା ଆମେ ଗୋଟେ ଦିଆସିଲି କାଠି ଭଳିଆ ହେବା ଉଚିତ। ଆମେ ମଣିଷର ସଫଳତାର ଅଗ୍ନି ସଂଯୋଗ କରିବା ଉଚିତ। ତା ଦେହରେ ଯେଉଁ ଅଗ୍ନି ଅଛି, ତାକୁ ତ୍ୱରାନ୍ୱିତ କରିବା ଉଚିତ। କାଗଜରେ ଆମେ ଅଗ୍ନି ଲଗାଇବା ଉଚିତ, ଯେମିତି ସେ ଜଳି ଉଠିବ। ତା କାହା ମାଧ୍ୟମରେ ନା ଆମର ସୁଶବ୍ଦ ମାଧ୍ୟମରେ, ଆମର ସୁମାର୍ଗଦର୍ଶନ ମାଧ୍ୟମରେ, କିଛି ଇନ୍ସପାୟାରିଂ ୱାର୍ଡ଼ସ୍ ମାଧ୍ୟମରେ, କିଛି ମୋଟିଭେଟିଂ ୱାର୍ଡ଼ସ୍ ମାଧ୍ୟମରେ, କିଛି ଜୀବନର ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ସେଇ କାର୍ଯ୍ୟ ମୁଁ କରୁଛି। ସେଥିପାଇଁ ମୁଁ କହିଥିଲି, ମୁଁ ସୁଦର୍ଶନ ମିଶ୍ର ମାତ୍ର ଗୋଟିଏ ଦିଆସିଲି କାଠିର କାର୍ଯ୍ୟ କରୁଛି। ମୁଁ ଗୋଟିଏ ଦିଆସିଲି କାଠି ଭଳି। କାରଣ ବିଶ୍ୱରେ ଯେତେ ବି ସଫଳ ମଣିଷ ଅଛନ୍ତି, ତାକୁ ଯଦି ଠିକ୍ ଭାବରେ ମାର୍ଗଦର୍ଶନ ନ କରାଯାଏ, ସେ ମଧ୍ୟ ଏ ଦୁନିଆର କୌଣସି କୋଣରେ ହଜିଯିବେ। ଆଉ ଯିଏ ବି ଅସଫଳ ଅଛି, ତାକୁ ଯଦି ଠିକ୍ ମାର୍ଗଦର୍ଶନ କରାଯାଏ, ତାକୁ ଠିକ୍ ଇନ୍ସପାୟାରିଂ କରାଯାଏ, ଠିକ୍ ମୋଟିଭେଟ୍ କରାଯାଏ, ସେ ଏ ଦୁନିଆର ଗୋଟେ ସଫଳତମ ମଣିଷ ହୋଇ ଠିଆ ହେବ। ଆଜି ଥିଲା କିଛି ପୁରୁଣା ଦିନର କଥା। ସମୟ ମିଳିଲେ ମୁଁ ଆପଣଙ୍କ ସହିତ ଲାଇଭ୍, ଯେଉଁ ପାଖରେ ମୋ ପାଖରେ ଜ୍ୱଳନ୍ତ ଉଦାହରଣ ଅଛି, ମୁଁ ତାର ଉଦାହରଣ ଦେବି। ଗୋଟେ ସାଧାରଣ ପିଲାକୁ ମୁଁ ଆଜି ଜଣେ କେମିତି ସଫଳ ମଣିଷ ଗଢ଼ି ତୋଳିବାରେ ସକ୍ଷମ ହେଇଛି। ସେ ପିଲା ଆଜି ଗୋଟେ ସକ୍ସେସଫୁଲ୍ ମେକାନିକାଲ ଇଞ୍ଜିନିୟର ହେଇ ବାହାରିବା ପାଇଁ ଯାଉଛି। ସେ ଜିନିଷ ମଧ୍ୟ ନେକ୍ସଟ ଭିଡ଼ିଓରେ କେବେ ସମୟ ସୁବିଧା ମିଳିଲେ ଆପଣଙ୍କ ସହିତ ସେୟାର କରିବି। ତେଣୁ ଯଦି ପ୍ରକୃତରେ ଏ ସମାଜର, ଏ ଯୁବ ସମାଜର ମଙ୍ଗଳ ଚାହୁଁଛନ୍ତି, ତେବେ ଗୋଟେ ଦିଆସିଲି କାଠି ଭଳିଆ କାର୍ଯ୍ୟ କରନ୍ତୁ। ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ, ପ୍ରତ୍ୟେକ ଯୁବ ସମାଜକୁ ଇନ୍ସପାୟାର କରନ୍ତୁ। ତାକୁ ଏମିତି କିଛି ଶବ୍ଦ କୁହନ୍ତୁ, ତା ସଫଳତା ଜାଗ୍ରତ ହେବ, ତା ଦେହରେ ଅଗ୍ନି ସଂଯୋଗ ହେବ, ସେ ସଫଳତା ପଛରେ ଦୌଡ଼ିବ। ଏମିତି କିଛି ନକାରାତ୍ମକ ଶବ୍ଦ କୁହନ୍ତୁ ନାହିଁ, ଯେ କି ତା ସଫଳତା ରୂପକ ଅଗ୍ନିରେ ପାଣି ଛିଟା ମାରିଲା ଭଳି କାର୍ଯ୍ୟ କରିବ, ସେ ଅସଫଳ ହେବ। ଇଏ ଏକ ବିରାଟ ବଡ଼ ପାପ। ଏ ଦୁନିଆରେ ମୋ ନଜରରେ ସର୍ବଶ୍ରେଷ୍ଠ ପୁଣ୍ୟ ହେଉଛି କାହାର ଭବିଷ୍ୟତ ତିଆରି କରିବା। ଯିଏ ଯେଉଁ ଜାଗାରେ ଅଟକି ଯାଇଛି, ତାକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା, ତାକୁ ସଫଳତାର ମାର୍ଗ ଦେଖାଇବା, ତା ଜୀବନରେ ଗୋଟେ ଦିଆସିଲି କାଠି ହେଇ ଆମେ କାର୍ଯ୍ୟ କରିବା। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ବୁଝିବେ। ନିଜ ଜୀବନରେ ଏମିତି ଲୋକ ବାଛିବେ ଯେ ସବୁବେଳେ ଆପଣଙ୍କର ସଫଳତାର ମାର୍ଗଦର୍ଶନ ଦେବ, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆଣିବ। ନକାରାତ୍ମକ ଜିନିଷ ନୁହଁ, ସକାରାତ୍ମକ ଜିନିଷ ଶୁଣିବେ, ସକାରାତ୍ମକ ଦିଗରେ ପାଦ ଦେବେ, ଆପଣ ଜୀବନକୁ ସଫଳ ସୁନ୍ଦର କରି ଗଢ଼ି ତୋଳିବେ। ଏ ଦୁନିଆର ସବୁ ଜିନିଷ ସମ୍ଭବ। ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସଫଳତାର ଆକାଶ ଛୁଅନ୍ତୁ।
ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ସୁନ୍ଦର ଶିକ୍ଷା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।